अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜମା ବ୍ୟସ୍ତ ହୁଅନି। ବିଷ୍ଣୁ ଆଉ ସୁସ୍ମିତାକୁ ଏକାଠି କରିବା ପାଇଁ ତମେ ଯେଉଁ ଚେଷ୍ଟା କରୁଛ, ସେଇଟା କେବେ ବି ବିଫଳ ହେବନି। ଥରେ ଖାଲି ସୁସ୍ମିତା ଆଉ ବିଷ୍ଣୁଙ୍କର ବାହାଘର ହେଇଯାଉ, ବିଷ୍ଣୁ ଆପେ ଆପେ ବୁଝିଯିବ ତା ଜୀବନରେ ପ୍ରିୟାର ଜାଗା ନେବା ପାଇଁ ପ୍ରିୟା ପରି ଦେଖାଯିବା କିଛି ଦରକାର ନାହିଁ। ମୋ ବିଶ୍ୱାସ, ବାହାଘର ପରେ ବିଷ୍ଣୁ ମନରେ ସୁସ୍ମିତାକୁ ପ୍ରିୟାର ଜାଗା ମିଳିଯିବ।
ମୁଁ ତ ସେଇଆ ହିଁ ଚାହୁଁଛି ଆଣ୍ଟି। ଯେତେ ଶୀଘ୍ର ସେଇଟା ହବ ସେତେ ଭଲ। ହଉ, ମୁଁ ଏବେ ଆସୁଛି।
ପ୍ରିୟା, ଆଉ ଗୋଟେ କଥା, ଆମ ଭିତରେ ଏସବୁ କଥା ଆମେ ହେଇଛେ, ଏଇଟା ବିଷ୍ଣୁକୁ କେବେ କହିବାନି। ଆଉ ଏ ଗିଫ୍ଟ ଆଉ ଚିଠି ବିଷୟରେ ବି ତା ସହିତ କିଛି ବି ଆଲୋଚନା କରିବାନି। ପରିସ୍ଥିତିକୁ ଦେଖିକି, ସବୁକିଛି ଆଖି ଆଗରେ ରଖିକି ଆମକୁ ବୁଦ୍ଧି ବିଚାରିକି ସବୁ କରିବାକୁ ପଡ଼ିବ। ଆଉ ଆମେ ଯେଉଁଟା ଚାହୁଁଛେ, ବିଷ୍ଣୁ କେମିତି ସେଇଟା କରିବ, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ।
ନାଇଁ, ଆଉ ହବନି। ମୁଁ ଯେତେ ବି ଭଲ କରିବା ପାଇଁ ଚାହିଁଲେ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ସବୁ ଦୋଷ ମୋର, ସବୁ ଭୁଲ ମୋର।
Sorry, Susmita madam, we are really sorry. Actually ଆମେମାନେ ପୁରା କଥାଟା ଠିକ୍ସେ ନ ବୁଝି ଆପଣଙ୍କୁ ଆମେ ମିସ୍ଅଣ୍ଡରଷ୍ଟାଣ୍ଡ କଲୁ, ସେଥିପାଇଁ ରିଏଲି ସରି।
ପ୍ଲିଜ ବିଷ୍ଣୁ, ତମେ ମତେ ସରି କହିବା କିଛି ବି ଦରକାର ନାହିଁ। ସବୁ ଭୁଲ ତ ମୋର ହିଁ। ମେ ବି ଆଗରୁ ମୁଁ ଯାହା ସବୁ ଭୁଲ କରି ଆସିଥିଲି, ଏଗୁଡ଼ା ସବୁ ତାର ପରିଣାମ। ସେଥିପାଇଁ ଏବେ ମୁଁ ଯେତେ ଭଲ କରିବା ପାଇଁ ଚେଷ୍ଟା କଲେ ବି ସମସ୍ତଙ୍କୁ ମୋର ଭୁଲ ହିଁ ଦିଶୁଛି।
ନାଇଁ ନାଇଁ ସୁସ୍ମିତା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଆକ୍ଚୁଆଲି କିଏ ଜଣେ ପୁରା ସତ କଥା ନ ଜାଣି ଆମକୁ ଗୋଟେ ଭିଡ଼ିଓ ପଠେଇଥିଲେ, ଆଉ ଆମେ ସେ ଭିଡ଼ିଓଟାକୁ ସତ ବୋଲି ଭାବି ତମକୁ ଭୁଲ ବୁଝି ବସିଲୁ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ତମେ ଆମକୁ କ୍ଷମା କରିଦିଅ।
ପ୍ରିୟା, ତମେ ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆରେ ତମେ ମତେ କେତେଟା ଜାଣିଛ, କେତେଟା ଜାଣିଛ ତମେ ମୋ ବିଷୟରେ? ତା ଛଡ଼ା ଏଇ ପରିବାର ଲୋକଙ୍କ ବିଷୟରେ ତମେ କଣ ଜାଣିଛ? ହଁ? କିନ୍ତୁ ବିଷ୍ଣୁ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ସେ ଆଗର ସୁସ୍ମିତା ହେଇକି ଆଉ ନାହିଁ। ମୋ ଭିତରେ ବହୁତ ଚେଞ୍ଜେସ୍ ଆସିସାରିଛି। ପ୍ରିୟା, ପ୍ଲିଜ ତମେ ଏଇଠୁ ଯାଅ, କିଛି ନ କହିକି ତମେ ଏଇଠୁ ଯାଅ।
ସରି, ଆକ୍ଚୁଆଲି ମୋର ବୋଧେ ତମ ପରିବାର କଥାରେ ମୁଣ୍ଡ ଖେଳେଇବାଟା ଜମା ବି ଉଚିତ ନଥିଲା। ଏକ୍ସଟ୍ରିମଲି ସରି।
ନାଇଁ ନାଇଁ, ପ୍ରିୟା ମ୍ୟାଡ଼ାମ, ପ୍ରିୟା ଆରେ ପ୍ରିୟା madam.
ବିଷ୍ଣୁ, Vishnu, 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 please please try to understand. Anshu ବଂଶୁଙ୍କର ମୁଁ ପ୍ରପର କେୟାର ନେବି, ପ୍ରପର କେୟାର। ଆରେ ବିଷ୍ଣୁ, ବିଷ୍ଣୁ, ମୁଁ ଏଇ ଫ୍ୟାମିଲି ଅଗେନ୍ଷ୍ଟରେ କିଛି ବି କରିବିନି।
ଓକେ ଓକେ ସୁସ୍ମିତା ମ୍ୟାଡ଼ାମ, ମୁଁ ବୁଝୁଛି, କିନ୍ତୁ ଏବେ ପ୍ରିୟା ମ୍ୟାଡ଼ାମକୁ ଅଟକେଇବାକୁ ପଡ଼ିବ।
ବିଷ୍ଣୁ।
ସେ ଆପଣଙ୍କ କଥାକୁ ଖରାପ ଭାବି ନେଇଛନ୍ତି। ମୋତେ ଏବେ ଅଟକେଇବାକୁ ପଡ଼ିବ। ମୁଁ ଟିକେ ହେଲେ ଆସୁଛି, ଟିକେ ଛାଡ଼ନ୍ତୁ ପ୍ରିୟା ମ୍ୟାଡ଼ାମ।
ପ୍ରିୟା, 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 କେବେ କେଜାଣି ସେ ପ୍ରିୟା ମୋ ଲାଇଫରୁ ଯିବ। ଆରେ ସବୁ କିଛି ଠିକ ହେଇ ଆସିଲା ବେଳକୁ ବିଷ୍ଣୁଙ୍କର ମାଇଣ୍ଡ ତଥାପି ପ୍ରିୟା ଆଡ଼କୁ ପଳଉଛି। କିଛି ବୁଝିପାରୁନି କଣ କରିବି।
ପ୍ରିୟା ମ୍ୟାଡ଼ାମ ଶୁଣନ୍ତୁ, ପ୍ରିୟା ମ୍ୟାଡ଼ାମ ମୋ କଥା ଶୁଣନ୍ତୁ। ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ଟିକେ ରୁହନ୍ତୁ ପ୍ରିୟା ମ୍ୟାଡ଼ାମ। ୟା ଭିତରେ ତ ପ୍ରିୟା ମୋ ଗିଫ୍ଟ ଦେଖି ସାରିଥିବେ, କିନ୍ତୁ ଏଯାଏଁ ସେ ମୋତେ କଲ୍ କଲେନି କ'ଣ ପାଇଁ? ମୁଁ ତାଙ୍କୁ କଲ୍ କରିବି।
ନା ୟାର, ନାଇଁ ନାଇଁ ନାଇଁ, ମୋ ଗିଫ୍ଟ ଆଉ ଲେଟର ଦେଖିଲା ପରେ ସେ କେମିତି ରିଆକ୍ଟ କରିବେ କେଜାଣି। ନାଇଁ, ମୋ ତରଫରୁ ତାଙ୍କୁ କଲ୍ କରିବାଟା ଠିକ୍ ହେବନି। ସିଏ ତ ଏଟଲିଷ୍ଟ ମୋତେ କଲ୍ କରିପାରିଥାନ୍ତେ ନା। ଆରେ ୟାର।
ବିଷ୍ଣୁ, ବିଷ୍ଣୁ!
କଣ ହେଲା ପ୍ରିୟା?
ଯାହା ବି ହେଇଛି ସେଟା ଜମା ବି ଠିକ୍ କଥା ନୁହଁ ଆଣ୍ଟି, ପୁରାପୁରି ଭୁଲ। ମତେ ସେଥିପାଇଁ ଏବେ ହିଁ ବିଷ୍ଣୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ବିଷ୍ଣୁ ତ ଘରେ ନାହିଁ, ଯାହା ହେଇଛି ତମେ ମତେ କହିପାର। ତମେ ଆଗ ବସ, ଆମେ କଥା ହେବା।
ଆଣ୍ଟି, ମୁଁ ଏଠିକି ବସିବାକୁ ଆସିନି। ବିଷ୍ଣୁଙ୍କ ସାଙ୍ଗରେ ମୁଁ ଇମିଡିଏଟ୍ କଥା ହେବାକୁ ଚାହେଁ, ସେଇଟା ଇମ୍ପୋର୍ଟାଣ୍ଟ।
ପ୍ରିୟା, କଣ ହେଇଛି ତ କୁହ।
ଅଂଶୁ ବଂଶୁଙ୍କ ହାତରେ ବିଷ୍ଣୁ ମୋ ପାଇଁ ଏ ଗିଫ୍ଟ ଦେଇଥିଲେ, ଆଉ ଏ ଗିଫ୍ଟ ସାଙ୍ଗରେ ଏ ଚିଠିଟା ବି ଦେଇଥିଲେ। ଆପଣ ନିଜେ ଦେଖନ୍ତୁ ଏ ଚିଠିରେ ସେ କ'ଣ ଲେଖିକି ଦେଇଥିଲେ। ନିଅନ୍ତୁ, ନିଜେ ଦେଖନ୍ତୁ।
ଭଲ ହେଲା ପ୍ରିୟା ଏ ବିଷୟରେ ଆଗ ମତେ କହିଲା, ଚିଠିଟା ସେ ମତେ ଦେଖେଇଲା। ତା ନହେଲେ ଏ ଚିଠି ଦେଖେଇ ଯଦି ସେ ବିଷ୍ଣୁକୁ ଏସବୁ କଥା କହିଥାନ୍ତା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା।
ଏବେ ଆପଣ କୁହନ୍ତୁ ଆଣ୍ଟି, ଏସବୁ କ'ଣ? ମୁଁ ଏତେ ଥର କହିଲା ପରେ ବି ବିଷ୍ଣୁ କାହିଁକି ବୁଝିପାରୁନାହାନ୍ତି ଯେ ମୁଁ ତାଙ୍କ ପ୍ରିୟା ନୁହଁ?
ପ୍ରିୟା, ଏ କଥା ବିଷ୍ଣୁକୁ ବୁଝେଇ ବୁଝେଇ ମୁଁ ଥକି ଗଲିଣି, ହେଲେ ସେ ବୁଝୁନି। ଏବେ ବି ତମ ଭିତରେ ସେ ତା ପ୍ରିୟାକୁ ଦେଖୁଛି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି। ବିଷ୍ଣୁ ଆଉ ସୁସ୍ମିତାକୁ ଏକାଠି କରିବା ପାଇଁ ତମେ ଯେଉଁ ଚେଷ୍ଟା କରୁଛ, ସେଇଟା କେବେ ବି ବିଫଳ ହବନି। ଥରେ ଖାଲି ସୁସ୍ମିତା ଆଉ ବିଷ୍ଣୁଙ୍କର ବାହାଘର ହେଇଯାଉ, ବିଷ୍ଣୁ ଆପେ ଆପେ ବୁଝିଯିବ ତା ଜୀବନରେ ପ୍ରିୟାର ଜାଗା ନେବା ପାଇଁ ପ୍ରିୟା ପରି ଦେଖାଯିବା କିଛି ଦରକାର ନାହିଁ। ମୋ ବିଶ୍ୱାସ, ବାହାଘର ପରେ ବିଷ୍ଣୁ ମନରେ ସୁସ୍ମିତାକୁ ପ୍ରିୟାର ଜାଗା ମିଳିଯିବ।
ମୁଁ ତ ସେଇଆ ହିଁ ଚାହୁଁଛି ଆଣ୍ଟି, ଯେତେ ଶୀଘ୍ର ସେଇଟା ହବ ସେତେ ଭଲ। ହଉ, ମୁଁ ଏବେ ଆସୁଛି।
ପ୍ରିୟା, ଆଉ ଗୋଟେ କଥା, ଆମ ଭିତରେ ଏସବୁ କଥା ଆମେ ହେଇଛେ, ଏଇଟା ବିଷ୍ଣୁକୁ କେବେ କହିବାନି। ଆଉ ଏ ଗିଫ୍ଟ ଆଉ ଚିଠି ବିଷୟରେ ବି ତା ସହିତ କିଛି ବି ଆଲୋଚନା କରିବାନି। ପରିସ୍ଥିତିକୁ ଦେଖିକି ସବୁକିଛି ଆଖି ଆଗରେ ରଖିକି ଆମକୁ ବୁଦ୍ଧି ବିଚାରିକି ସବୁ କରିବାକୁ ପଡ଼ିବ। ଆଉ ଆମେ ଯେଉଁଟା ଚାହୁଁଛେ ବିଷ୍ଣୁ କେମିତି ସେଇଟା କରିବ, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।